ଭଗବାନ କାହା ମୁଣ୍ଡରେ ସୁନା କଳସୀ ଢାଳୁଛି ତ ଆଉ କାହା ଉପରେ ଦାରୁଣ ସାଜୁଛି ଯେ ସେ ମୁଠେ ଖାଇବାକୁ ପାଉନି। ଏ ସୃଷ୍ଟିରେ ଇଏ କି ବିଡ଼ମ୍ବନା! ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ, ଯାହାକୁ ଦେଖିଲେ ବୁଝି ହିଁ ପଡ଼ିଛି ସରକାରଙ୍କ ଯୋଜନାର ବାସ୍ତବିକ ଚିତ୍ର। ଏ କେଉଁ ଅପହଞ୍ଚ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହେଁ, ଖୋଦ୍ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତର ଅଣସରପୁର ଗ୍ରାମର କେଶବ ଚନ୍ଦ୍ର ମଲ୍ଲିକଙ୍କ ପରିବାର, ଯିଏକି ଦୁର୍ଦିନରେ କାଟୁଛନ୍ତି ଜୀବନ। ନା ଅଛି ପେଟ ପୁରାଇ ଖାଇବାକୁ ଗଣ୍ଡେ ଦାନା, ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର, ନା ଅଛି ରୋଗ ପାଇଁ ଔଷଧ ଖାଇବାକୁ ଅର୍ଥ। ଆମେ କହୁନାହୁଁ, ଯାହା ବାସ୍ତବରେ ଦେଖିଲୁ ଆମ ଆଖିରେ ଲୁହ ରହିଲା ନାହିଁ। କେଶବ ମଲ୍ଲିକ ଜଣେ ଦିନ ମଜୁରିଆ, ଯିଏ ଦୀର୍ଘ 2 ବର୍ଷ ତଳେ ଘର ଛାଉଣି କରୁଥିବା ବେଳେ ତଳକୁ ପଡ଼ିଯାଇଥିବାରୁ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ସେ ସରକାର ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ମଧ୍ୟ ମହାମାରୀ କରୋନା ପାଇଁ ଚିକିତ୍ସା ଅବହେଳାରୁ ତାଙ୍କର ଗୋଡ଼ ଠିକ୍ ହୋଇନଥିଲା, ଯାହାଫଳରେ ସେ କାମଧନ୍ଦା କରିବାରେ ଅକ୍ଷମ ହୋଇପଡ଼ିଛନ୍ତି, ଯାହାଫଳରେ ପରିବାର ପ୍ରତି ପୋଷଣ କରିବାରେ ତାଙ୍କ ପ୍ରତି ଅସମ୍ଭବ ହୋଇପଡ଼ିଛି। କେଶବଙ୍କ ପତ୍ନୀ ସତ୍ୟା ବଳି, ଯେ ସ୍ୱାମୀ ଏଭଳି ଅକ୍ଷମ ଅବସ୍ଥାରେ କେଉଁଭଳି ପରିବାର ପ୍ରତି ପୋଷଣ କରିବେ ସେ ଚିନ୍ତା କରି ସେ ନିଜେ ରୋଗୀ ପାଲଟି ଗଲେଣି। କେଶବଙ୍କ ପତ୍ନୀ ମଧୁମେହ ରୋଗରେ ଆକ୍ରାନ୍ତ ହୋଇଥିବା ଫଳରେ ଔଷଧ ଖାଇବାକୁ ଅର୍ଥ ନଥିବାରୁ ସେ ରୋଗାକ୍ରାନ୍ତ ହୋଇ ଘରେ ପଡ଼ିରହିଛନ୍ତି। କେଶବଙ୍କର ଦୁଇ ଝିଅ, ଜଣେ ସବିତା ମଲ୍ଲିକ, ଯିଏକି ଅର୍ଥ ଅଭାବରୁ 2 ବର୍ଷ ହେବ ନିଜର ପାଠପଢ଼ା ବନ୍ଦ କରିଦେଇଛନ୍ତି ଏବଂ ସାନ ଝିଅ ରଶ୍ମିତା ମଲ୍ଲିକ, ଯିଏ ଅତି ଦୁଃଖ କଷ୍ଟରେ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। କେବଳ ସରକାରଙ୍କ ପକ୍ଷରୁ ଯେତିକି ରାସନ ସାମଗ୍ରୀ ମିଳୁଛି, ତାହା ସମୁଦ୍ରକୁ ଶଙ୍ଖେ। ଦୁଇ ଝିଅ ପଡ଼ିଶା ଘରୁ ମାଗିଯାଚି ଆଣି ରୋଷେଇ କରନ୍ତି। ଗୋଟିଏ ଓଳି ଖାଇଲେ ଆର ଓଳି ଉପାସ ରୁହନ୍ତି। କେଶବ ମଲ୍ଲିକ ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ପାଇପାରି ନାହାନ୍ତି। ସରକାର ଗରିବ ଲୋକଙ୍କ ପାଇଁ ପୁଳା ପୁଳା ଯୋଜନା କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ ଏ ଦୃଶ୍ୟ ବୟାନ କରୁଛି ସରକାରଙ୍କ ଗରିବ କଲ୍ୟାଣ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ ବାକି ରହିଲା ଦେଖିବାର ପ୍ରଶାସନ କେବେ ଗରିବ ଅବହେଳିତ କେଶବଙ୍କ ପରିବାର ପ୍ରତି ଦୃଷ୍ଟି ଦେଉଛନ୍ତି। କଟକରୁ ବ୍ୟୁରୋ ଚିଫ୍ କଳ୍ପତରୁ ନାୟକଙ୍କ ରିପୋର୍ଟ, ଫାଇଲ୍ ଟିଭି।